ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ଯୋଉ ଏ ଭିଡ଼ିଓ କରୁଛି, ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯେ ଆମେ ଯୋଉ ନୂଆ ପ୍ରୋଜେକ୍ଟ, ଆମେ ଏମପି ଓଲ୍ଡ ଏଜ୍ 20 ବର୍ଷ ପରିଲା ପରେ ଯୋଉ ନୂଆ ପ୍ରୋଜେକ୍ଟ କରୁଛୁ, ସେଇ ପ୍ରୋଜେକ୍ଟରେ କୋଉମାନେ ମେମ୍ବର ହେଇପାରିବେ ଆଉ କୋଉମାନେ କାହିଁକି ମେମ୍ବର ହେବେ, ମେମ୍ବର ହେଲା ପରେ କ'ଣ ତାଙ୍କର ବେନିଫିଟ ମିଳିବ ଏବଂ ମେମ୍ବରସିପ ପରେ କ'ଣ ତାଙ୍କର ବେନିଫିଟ ମିଳିବ, ଆଫ୍ଟର 60 ପରେ କ'ଣ ତାଙ୍କୁ ବେନିଫିଟ ମିଳିବ, ଏଇ ବିଷୟରେ ମୁଁ ଏ ଭିଡ଼ିଓରେ କହୁଛି। ଦେଖନ୍ତୁ, ଆପଣମାନେ ଏଇଟା ସବୁ କଥା ଜାଣୁଥିବେ, ସବୁ ଜିନିଷ ଜାଣିବା ଶୁଣିବା କଥା, କିନ୍ତୁ ତାକୁ କେହି ମନରେ ଭାବି ନାହାନ୍ତି। ହୁଏତ ଭିଡ଼ିଓ ଦେଖିଲା ପରେ ଆପଣ ଭାବିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆମେ ବର୍ତ୍ତମାନ ଦୁନିଆର ଯେତେ ବାପା ମା ଅଛନ୍ତି, ତାଙ୍କୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଦେଇଛୁ। ପାଞ୍ଚ ଭାଗରେ ମାନେ ପାଞ୍ଚଟା କ୍ୟାଟାଗୋରୀରେ ବାପା ମା ମାନେ ଦୁଃଖ କଷ୍ଟ ଭୋଗୁଛନ୍ତି। ପାଞ୍ଚ ପ୍ରକାର କ୍ୟାଟାଗୋରୀ, ପାଞ୍ଚ ପ୍ରକାର କ୍ୟାଟାଗୋରୀ। ପ୍ରଥମ କ୍ୟାଟାଗୋରୀ ହେଉଛି, ବହୁତ ବାପା ମା ମାନେ ଦୁନିଆରେ ମ୍ୟାରେଜ କରିନାହାନ୍ତି, ବିବାହ କରିନାହାନ୍ତି, ସେମାନେ ବ୍ୟାଚଲର ରହୁଛନ୍ତି। ତାଙ୍କର ବ୍ୟାଚଲର ରହିବାର କାରଣ ହଉଛି, ସେମାନେ ବ୍ୟାଚଲର ରହିଲା ପରେ କଣ ହବ ନା, ୟଙ୍ଗ ଏଜରେ ସେମାନେ ତାଙ୍କର ପ୍ରୋବ୍ଲେମଟା ଜାଣିପାରନ୍ତିନି। ୟଙ୍ଗ ଏଜରେ ପ୍ରୋବ୍ଲେମଟା ଜାଣିପାରନ୍ତିନି। ତାଙ୍କର ବହୁତ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ବାପା ମା, ଭାଇ ଭଉଣୀ ସମସ୍ତେ ଥାନ୍ତି ଏବଂ ସମସ୍ତେ ତାଙ୍କର ଆଦର କରନ୍ତି ଆଉ ସମସ୍ତେ ତାଙ୍କର କେୟାର କରନ୍ତି ସେତେବେଳେ। ଯେତେବେଳେ ତାଙ୍କର ବୟସ 60ରୁ ଏବଭ ହେଇଯାଏ, 70 ହେଇଯାଏ, ହାତ ଗୋଡ଼ ଚାଲେନି, ସେତେବେଳେ ସେ ସମସ୍ତଙ୍କର ଅଦରକାରୀ ହେଇଯାଆନ୍ତି ଆଉ ସେଇ ମୁମେଣ୍ଟରେ ସିଏ ଗୋଟେ ଅଲଗା କ୍ୟାଟାଗୋରୀର କଷ୍ଟ ଭୋଗନ୍ତି। ତେଣୁ ଇଏ ବନ୍ଧୁ ଆମ ପାଖରେ ମେମ୍ବରସିପ ନେଇପାରିବେ। ଆଉ ବହୁତ ବାପା ମା ମାନେ ମ୍ୟାରେଜ କରିଥାନ୍ତି, କିନ୍ତୁ ତାଙ୍କ ପାଖରେ ପିଲା ଛୁଆ କିଛି ଇସ୍ୟୁ ହେଇନାହାନ୍ତି। ତ ପିଲା ଛୁଆ ଯୋଉମାନେ ଇସ୍ୟୁ ହେଇନାହାନ୍ତି, ସେମାନେ କଣ କରନ୍ତି ନା, ସେମାନେ ସେମିତି ଆଫ୍ଟର 60 ପରେ, କାହିଁକିନା ଯେତେବେଳେ ତାଙ୍କର ବୟସ ଥିବ, ସେମାନେ ସେତେବେଳେ କିଛି ଜଣା ପଡୁନଥିବ। ବୟସ ପାଖରେ ତାଙ୍କର ମେନ୍ ପାୱାର ବି ଥିବ, ପ୍ଲସ୍ ତାଙ୍କ ପାଖରେ ମନି ବି ଥିବ। କିନ୍ତୁ ଆଫ୍ଟର 60 ପରେ ତାଙ୍କ ପାଖରେ ନା ଥାଇ ମେନ୍ ପାୱାର, ନା ଥାଇ ନିଜର ଶକ୍ତି, ନା ଥାଇ ମନି ପାୱାର। ତ ସିଏ ଗୋଟେ ଅଲଗା କ୍ୟାଟାଗୋରୀର କଷ୍ଟ ଭୋଗନ୍ତି। ଆଉ କିଛି ବାପା ମା ମାନେ ମ୍ୟାରେଜ କରିଥାନ୍ତି, କିନ୍ତୁ ତାଙ୍କର କେବଳ ଝିଅ ଥାନ୍ତି, ଗୋଟେ ଦିଟା ଝିଅ ଥାନ୍ତି। ଝିଅ କେତେ 30-25 ବର୍ଷ ହେଲା ପରେ ଝିଅ ବାହା ହେଇଯିବେ, ଶାଶୁ ଘରକୁ ଯିବେ, ପର ଘର। ପର ଘର ହେଲେ ଯଦି ଝିଅ ଜୋଇଁର ଭଲ ସମ୍ପର୍କ ରହିଲା, ତାହେଲେ ସେ ବାପା ମା, ଜନ୍ମଦାତା ବାପା ମାର କିଛିଟା କେୟାର ସେମାନେ ନେଇପାରିବେ। ଯଦି ବାପା ମା ସେମାନେ ଝିଅ ଜୋଇଁର ସମ୍ପର୍କ ଭଲ ନ ରହିଲା, ତାହେଲେ ସେ ବାପା ମା ବହୁତ କଷ୍ଟ ଭୋଗିବ ଆଉ ସିଏ ଗୋଟେ ଅଲଗା ପ୍ରକାର କ୍ୟାଟାଗୋରୀର କଷ୍ଟ ଭୋଗନ୍ତି ଝିଅକୁ ବାହା ଦେଇ ସାରିଲା ପରେ। ଆଉ କିଛି ବାପା ମାଙ୍କର କେବଳ ଗୋଟିଏ ଲେଖା ପୁଅ ବା ଦିଟା ଲେଖା ପୁଅ। ପୁଅ ବି ସେମିତି ବାହା ହେଲା ପରେ ପୁଅ ବୋହୂଙ୍କ ମଧ୍ୟରେ ଯଦି କମ୍ୟୁନିକେସନ ଠିକ ରହୁଥିବ ବା ତାଙ୍କର ବାପାଙ୍କୁ ସେମାନେ ପଚାରି ପାରୁଥିବେ, କିମ୍ବା ଯଦି ପୁଅ ବୋହୂଙ୍କ ଭିତରେ କମ୍ୟୁନିକେସନ ଠିକ ନ ରହିଲା, ତାହେଲେ ସେଠି ବାପା ମା ମାନେ କଣ କଲେ, ଗୋଟେ ଅଲଗା ପୁଣି ଆଉ ଗୋଟେ କ୍ୟାଟାଗୋରୀର କଷ୍ଟ ଭୋଗୁଛନ୍ତି। ଇଏ ହେଲା କେତେ? ଚାରି ପ୍ରକାର। ଆଉ ଲାଷ୍ଟ କ୍ୟାଟାଗୋରୀ ହଉଛନ୍ତି ଯେ ପୁଅ ଝିଅ ବହୁତ ଥିବା ବାପା ମାଙ୍କର। ସେମାନେ କିଛି ବାପା ମାଙ୍କର ଯଦି ସମ୍ପତ୍ତି ବାଡି ଅଧିକ ଥାଏ, ତେଣୁ ବାପା ମାଙ୍କର ସମ୍ପତ୍ତି ବାଡିରେ ପୁଅ ଝିଅଙ୍କର ଭାଗ ବାଣ୍ଟ ଯଦି ଠିକ ନ ହୁଏ, ତାହେଲେ ଝିଅ ଗୋଟେ ଜାଗାକୁ, ପୁଅ ଗୋଟେ ଜାଗାକୁ, ବାପା ମା ଗୋଟେ ଜାଗାରେ ରହିଲେ। ଝିଅ କହୁଥିବ ପୁଅକୁ ଭାଗ ଦେଲ ଅଧିକ, ପୁଅ ପଚାରୁ। ପୁଅ କହୁଥିବ ଝିଅକୁ ଭାଗ ଦେଇଛ, ଝିଅ ପଚାରୁ। ସେଠି ବାପା ମା ଦି ଜଣ ଯାକ କଷ୍ଟ ଭୋଗୁଥିବେ ଏବଂ ମରୁଥିବେ। ତ ଏଇ ଯୋଉ କ୍ୟାଟାଗୋରୀ ଦେଖିଲେ ପାଞ୍ଚ ପ୍ରକାର, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ପାଞ୍ଚ ପ୍ରକାର କ୍ୟାଟାଗୋରୀ ଯୋଉ ବାପା ମା ମାନେ, ଏଇ ବାପା ମା ମାନେ ଆମ ପାଖରେ ମେମ୍ବରସିପ ନେଇପାରିବେ ତାଙ୍କର ୟଙ୍ଗ ଏଜରେ। ୟଙ୍ଗ ଏଜରେ ମାନେ ଜଣେ ଚାହିଁଲେ ବି 30, 35, 40 ବର୍ଷରୁ ସିଏ ଆମ ପାଖରେ ମେମ୍ବରସିପ ହେଇପାରିବେ। ମେମ୍ବରସିପ ହେଲେ ସିଏ କଣ ବେନିଫିଟ ପାଇବ ନା, ମେମ୍ବରସିପ ହେଲେ ସିଏ ପ୍ରଥମେ ଆମେ ମେମ୍ବରସିପ ସିଏ ଆମ ପାଖରେ ଓଲ୍ଡ ଏଜ୍ ହୋମର ମେମ୍ବରସିପ ହେଲେ ଆମର ପୁରୀର ଯୋଉ ଓଲ୍ଡ ଏଜ୍ ହୋମ ଅଛି, ତାଙ୍କୁ ଆମେ ସେଠି ୱିଦିନ୍ 3 ଟୁ 6 ମନ୍ଥ ଭିତରେ ଆମେ ତାଙ୍କୁ ଗୋଟେ ଟୁର ଦବୁ। 2 ରାତି ଗୋଟେ ଦିନ ଫ୍ରି ଅଫ କଷ୍ଟରେ ତାଙ୍କୁ ଖାଇବା ପିଇବା ସହିତ ରହିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ତାଙ୍କୁ ସୁଯୋଗ ଦବୁ। ସେଠି ତାଙ୍କର ସେ ହେଲେ ଏବଂ ସେଠି ଗୋଟେ ତାଙ୍କର ଛୋଟ ହେଲ୍ଥ ଚେକଅପ୍ କରିକି ଆମେ ତାଙ୍କୁ ଘରକୁ ଛାଡ଼ିବୁ। ସେକେଣ୍ଡ ବେନିଫିଟ କଣ ନା, ପ୍ରତ୍ୟେକ ଦିନ ଆମର ପିଲା ଆମର ଅଫିସରୁ ଫୋନ କରିବେ, ସେ ଠିକ ଟାଇମରେ ଖାଇଛନ୍ତି କି ନାହିଁ, ଠିକ ଟାଇମରେ ମେଡିସିନ ନେଉଛନ୍ତି ନା ନାହିଁ, ତାଙ୍କର ଦେହ ପା ଭଲ ଅଛି ନା ନାହିଁ, ଏସବୁ ଜିନିଷ ତାଙ୍କୁ କରାଯିବ, ତାକି ସିଏ ଜଣେ ଝିଅ ଘରେ ତାଙ୍କର କେହି କେୟାର ନେଇ ପାରୁନଥିବେ ବା କେହି କେୟାର ନଉନଥିବେ, ସିଏ ନିଶ୍ଚିତ ଫିଲ୍ କରିବେ ଯେ ନା ହଁ, କେହି ଜଣେ ମୋ ପାଖରେ ଅଛନ୍ତି, ମୋର ଭଲ ମନ୍ଦ ହାନି ଲାଭ ବୁଝୁଛି, କେୟାର ନଉଛି। ଏଠି ଆମର ଇଏ ଗୋଟେ ପ୍ରକାର ସେବା ଦିଆଯିବ। ଏବଂ ଆଉ ଗୋଟେ ସେବା ରହୁଛି, 3 ନମ୍ବର ସେବା ହଉଛି, ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ ପ୍ରତ୍ୟେକ ସିନିୟର ସିଟିଜେନ ମିଟିଂ ଗୋଟେ କରିବୁ, ଗେଟ୍ ଟୁଗେଦର ମିଟିଂ କରିବୁ। ସେଠି ତାଙ୍କୁ ଫ୍ରି ଅଫ କଷ୍ଟରେ ଏଣ୍ଟ୍ରି ଫି କରାଯିବ। ଗୋଟେ ଦିନର ଖାଇବା ପିଇବା ଏବଂ ସେଠି କିଛି ପୌରାଣିକ ରହିବ, କିଛି ଆଧୁନିକ ରହିବ, କିଛି ଏଣ୍ଟରଟେନମେଣ୍ଟ ସବୁ ପ୍ରକାର ରହିବ, ଯାହାଫଳରେ କି ଯୋଉ ଘରେ ବାପା ମା ମାନେ ରହୁଛନ୍ତି, ମେଣ୍ଟାଲି ସେମାନେ ଡିପ୍ରେସନରେ ଯାଉଛନ୍ତି ବା ଡିମେନ୍ସିଆଲ ହଉଛି, କିଛି ମେଣ୍ଟାଲି ଷ୍ଟ୍ରେସ୍ ହଉଛନ୍ତି, ଏଇ ସବୁ ଜିନିଷରେ ଏନଗେଜ ହେଲେ ସେ କଣ ହବ, ତାଙ୍କର ଏଇ ସବୁ ଜିନିଷ ଗୁଡାକ ଟିକେ ଆଭଏଡ ହେଇପାରିବ। ଆମର ଏଠି ମୂଳ ଲକ୍ଷ୍ୟ ହଉଛି ଆମେ ଜୀବନରେ ବଞ୍ଚିବା ପାଇଁ ଜୀବନ କାହାକୁ ଦେଇପାରିବା ନାହିଁ, କିନ୍ତୁ ବଞ୍ଚିବାର ଜୀବନର ସାହାରାଟା ଦେଇପାରିବା, ବଞ୍ଚିବା ପାଇଁ ସାହାରାଟା ଦେଇପାରିବା। ଏଇଟା ହଉଛି ମୂଳ ଲକ୍ଷ୍ୟ। ଏବଂ ଏହା ପରେ କଣ ହୁଏ, ଏଇ ସବୁ ଯେତେ କ୍ୟାଟାଗୋରୀ କହିଲି, ଇଏ କ୍ୟାଟାଗୋରୀ ଏମାନେ ସବୁ ୟଙ୍ଗ ଏଜରେ କଣ ତାଙ୍କର ପଇସା ପତ୍ର ଥାଏ, ଠିକ ଓଲ୍ଡ ଏଜରେ 60-70 ବର୍ଷ ପରେ ତାଙ୍କ ପାଖରେ ପଇସା ପତ୍ର ସରିଥାଏ ଏବଂ ସେମାନେ ୱେଲ୍ ଜାଗାରେ ରହିବା ପାଇଁ ଚାହିଁଲେ ତାଙ୍କ ପାଖରେ ଫାଇନାନ୍ସିଆଲି ସପୋର୍ଟ ନଥାଏ। ତେଣୁ ଯଦି ଆମ ପାଖରେ ମେମ୍ବରସିପ ହେଇକି ସେ କନସିଷ୍ଟେନ୍ସି କରିଥାନ୍ତି, ତାହେଲେ ସେ ଭଲ ଭଲ ୱେଲ୍ ଜାଗାରେ ଆମର ରହିପାରିବେ। ଚାହିଁଲେ ବାଲେଶ୍ୱର ରହିପାରିବେ, ଭୁବନେଶ୍ୱର ରହିପାରିବେ, ପୁରୀରେ ରହିପାରିବେ, ସବୁ ଯୋଉ ଯୋଉ ଜାଗାରେ ଆମର ଓଲ୍ଡ ଏଜ୍ ହୋମ୍ ରହୁଛି ସେଇ ସବୁ ଜାଗାରେ ରହିପାରିବେ। ତେଣୁ ଏଇ ଭିଡ଼ିଓଟି ମୋର ଆଜି କରିବାର କାରଣ ହେଉଛି, ମୋତେ ବହୁତ ଜଣ ପଚାରୁଛନ୍ତି ଆଉ ଆମର ପ୍ରୋଜେକ୍ଟର ମେନ୍ ଲକ୍ଷ୍ୟ। ତେଣୁ ଏଇ ପ୍ରୋଜେକ୍ଟର ସବୁ କିଛି ଜିନିଷ ମୁଁ କହିଲି ଆଉ ଆପଣମାନେ ଶୁଣୁଥିବେ। ଯଦି ପ୍ରୋଜେକ୍ଟଟି ମୁଁ ଠିକ କରିଛି କି ଭୁଲ କରିଛି, ଆପଣମାନେ କମେଣ୍ଟରେ ଜଣେଇବେ। ଏବଂ ଆପଣଙ୍କ ଆଖପାଖରେ ଯଦି କୌଣସି ଏଇଭଳିଆ ବନ୍ଧୁ ବା ଏଇଭଳିଆ ବାପା ମା ଅତିଥିଙ୍କୁ ଦେଖୁଥିବେ, ତାଙ୍କୁ ଆମର ନମ୍ବର, ଆମ ପାଖକୁ ତାଙ୍କ ନମ୍ବର ଦେଇପାରିବେ ବା ତାଙ୍କୁ ବା ଆମର ଆଡ୍ରେସ ସେୟାର କରିପାରିବେ। ଆମର ଆଡ୍ରେସ ହଉଛି କଟକ ପୁରୀ ବାଇପାସ ରୋଡ, ନିୟର କେଶୁରା ଛକ, ଗ୍ରାନାଇଟ ୱାର୍ଲଡ ବ୍ୟାକ୍ ସାଇଡ୍। ଏଇଟା ହଉଛି ଆମର ହେଡ ଅଫିସ ବର୍ତ୍ତମାନ ହେଇଛି MP Old Age Home branch number 4। ଏବଂ ଆଉ ଜଣେ ଚାହିଁଲେ ବି ଆମର ଦେଖିପାରିବେ ww.mpoldagehome.com, ଏ ୱେବସାଇଟକୁ ଯାଇକି ସବୁ କିଛି ଜିନିଷ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।